ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି Ollywood handsome hero, dashing hero Mister Deepak ବାବୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ ଇନୋସେଣ୍ଟ ଅଭିନେତ୍ରୀ ମିସ୍ ଅନୁଭା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଫିଲ୍ମର ମହୁରତ ହେଇଛି, ଫିଲ୍ମର ନାଁ ହେଉଛି ଏଇ ବୋଧେ ଭଲ ପାଇବା। ହାଇ ଦୀପକ ଭାଇ, ହାଇ ଅନୁଭା, କେମିତି ଅଛ, କ'ଣ ଖବର?
ବହୁତ ଭଲ ଅଛି ଆଣ୍ଡ ଦୀପକ?
ହଁ।
ଭଲ ଅଛୁ ଆଉ।
ଦୀପକ ବାବୁ।
ଶ୍ରୀରାମଙ୍କ ଭଲ ପାଇବା ଅଛି ଆମେ।
ମୁଁ ତ ସବୁବେଳେ ଅଛି। ଯେତେବେଳେ ଭାଇ ମୋ କଥା ମନେ ପଡ଼ିବ, ଖାଲି ଗୋଟେ ହୁଇସିଲ୍ ମାରିଦେବେ, ମୁଁ ଯାଇକି ପହଞ୍ଚିଯିବି।
ହୁଇସିଲ୍ ଶୁଭିବ?
ହଁ, ଶୁଭିବ। ସେ ଅନୁସାରେ ଭାଇ ଆପଣ ପୁରା ପୁରା ଜୋରରେ ଲଗେଇ ପୁରା ଆପଣ ପୁରା କହିବେ ନା, ନହେଲେ ହବନି।
ଜୋରରେ ମାରିବେ।
ଦୀପକ ଭାଇ, କ'ଣ କହିବେ? ଫିଲ୍ମର ମହୁରତ ହେଇଛି, ଫିଲ୍ମର କାହାଣୀ କ'ଣ ରହିଛି, ଏ ନେଇ ଆପଣ କ'ଣ କହିବେ?
ସବୁ ଯଦି କହିଦେବି, ଦର୍ଶକମାନେ କ'ଣ ହଲ୍ ଯିବେ ଦେଖିବା ପାଇଁ?
ପକ୍କା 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 ଦେଖିବାକୁ ଯିବେ।
ଫିଲ୍ମର ଟାଇଟଲ ଯେହେତୁ ଏଇ ବୋଧେ ଭଲ ପାଇବା, ତ ଭଲ ପାଇବା ତ ଅଛି ଫିଲ୍ମରେ, ତା ସହିତ ବହୁତ ଗୁଡ଼େ ସେଡ୍ସ ଅଛି କ୍ୟାରେକ୍ଟର୍ସରେ।
ହଁ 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 ହଁ, ହଁ।
ଟିକେ ଏଇଟା ଆମ ଦୁଇ ଜଣ ପାଇଁ ବି ଚ୍ୟାଲେଞ୍ଜିଂ ଗୋଟେ ରହିଛି, ବହୁତ ହି ଟଫ୍ ରହିବ, କାହିଁକି ନା ସବୁବେଳେ ସେମ୍ ଚରିତ୍ର ଆମେ ଯେତେବେଳେ ଦର୍ଶକମାନଙ୍କ ସାମ୍ନାକୁ ଆସିବୁ, ସେଇଟା ଆମ ପାଇଁ ଇଜି ହବ, ଦର୍ଶକମାନେ ବି ସେଇ ଚରିତ୍ର ଆମକୁ ଦେଖିଥିବେ। କିନ୍ତୁ ଏଇ ଫିଲ୍ମରେ ଆମକୁ ଟିକେ ହଟକେ ଦେଖିବେ, କିଛି ଗୋଟେ ଆମ ଅଭିନୟରେ ଅଲଗା ଦେଖିବେ, ଆମର ଲୁକ୍ସରେ ଅଲଗା ଦେଖିବେ। ଆଉ ଯେହେତୁ ଅନୁଭା ମୋର ହିରୋଇନ ଅଛନ୍ତି, ମାନେ ଓବିୟସଲି ମତେ ଡାନ୍ସ ଟିକେ ଏବେ ପ୍ରାକ୍ଟିସ କରିବା ପାଇଁ ପଡିବ। ସୁଟିଂ ଆହୁରି କମ ଦିନ ଅଛି, ତ ମୋ ପାଇଁ ବେଶୀ ଚ୍ୟାଲେଞ୍ଜିଂ ରହିବ।
ଜମା ନୁହେଁ, he is being humble, but Deepak ଆମେ ସମସ୍ତେ ଜାଣିଛେ ଯେ ମସ୍ତ ଡାନ୍ସର, ପୁରା ଷ୍ଟାର୍ଟିଂରୁ he has been really good। ତ I think ଆମେ ଦି ଜଣ ବହୁତ ସାରା ଡାନ୍ସ କରିକି ଉଡ଼େଇ
ମାନେ ଅନୁଭା, କ'ଣ କହିବେ? ଷ୍ଟାଇଲିଶ ଲୁକ୍ସ ପୁରା ଦେଇଛନ୍ତି ପୋଷ୍ଟରରେ, ପୁରା ଜମେଇ ଦେଇଛନ୍ତି। ଯୋଉ ଲୋକ ଦେଖୁଛନ୍ତି, ଏ ଚଷମାଟା ଖୋଲି କହୁଛନ୍ତି, "ଆରେ, ଅନୁଭା ତ?"
ସେଇଟା ହିଁ ଗୋଟେ I think କଳାକାରର ପହଚାନ ଯେ ଯେତେ ଥର ସେ ମାନେ ଆସୁ ଦର୍ଶକଙ୍କ ସାମ୍ନାକୁ, କିଛି ନୂଆ ନେଇକି ଆସୁ। ତ ଆମେ ସବୁବେଳେ ସେଇଆ ଚେଷ୍ଟା କରି ଆସିଛୁ କି କିଛି ନୂଆ ଦେବୁ ଦର୍ଶକଙ୍କୁ। ଆଉ ଏଥରକ ବି ଖୁସି ଲାଗିଲା ଶୁଣିକି ଯେ ଟିକେ ଚଷମା କାଢି ଦଉଛନ୍ତି ଲୋକ।
ନା, କେହି ଖୋଲନ୍ତୁ କି ନ ଖୋଲନ୍ତୁ, ଶ୍ରୀରାମ ବାବୁ ଆଗେ ଚଷମା ଖୋଲି ଦେଖିଲେ, କିଏ ଏଇଟା, ଅନୁଭା ତ?
ନାଇଁ, ମୁଁ ବି ଦେଖିଥିଲି, ମୁଁ ବି confuse ହେଇଗଲି, ଇଏ ମୋ ହିରୋଇନ ତ ମୋ ଫିଲ୍ମର?
ଦୀପକ ଭାଇ, କ'ଣ କହିବେ? କାହାଣୀରେ କ'ଣ ଟ୍ୱିଷ୍ଟ ଦେଖିବାକୁ ପାଇବେ? ଯେଉଁମାନେ ହଲ୍ରେ ଦେଖିବାକୁ ଆସିବେ, ସେମାନେ ସିଟ୍ରୁ ଯେମିତି ଛାଡ଼ିକି ଯିବେ ନାହିଁ।
ନାଇଁ।
ବରଂ ଆମେ ଚେଷ୍ଟା କରିବୁ ଯେ ସିଟ୍ରେ ବସିବେ ନାହିଁ, ଉଠିକି ପୁରା ଟାଇମ୍ ହ୍ୱିସିଲ୍ ମାରୁଥିବେ ଆଉ ତାଳି ମାରୁଥିବେ।
ନା, ନିହାତି ଭାବରେ ମୁଁ କହିବି, ଦର୍ଶକମାନେ ତ ସବୁବେଳେ ଆମର ସେମାନେ ହେଉଛନ୍ତି ଭଗବାନ ଆମ ପାଇଁ। ଆଉ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନରେ ଏଇ ସବୁ ଯୋଉ ଲକଡାଉନ, ଆମର ଲାଇଫଷ୍ଟାଇଲରେ ବହୁତ ହି ପରିବର୍ତ୍ତନ ହେଇଛି। ତା ଭିତରେ ଆଫ୍ଟର ମୋର ଏଇଟା ଫାଷ୍ଟ ଷ୍ଟାର୍ଟ ହେଉଛି ଲକଡାଉନ ପରେ ମୁଭି। ଆଉ ଯେହେତୁ ହଲ୍ ବି ଏପର୍ଯ୍ୟନ୍ତ ଖୋଲିନି ଓଡ଼ିଶାରେ, ତ ଆମେ ଫିଲ୍ମଟାକୁ ସେଇ ଯେମିତି ଆଗରୁ ବି ଆମେ ଯେମିତି କରୁଥିଲୁ, ଆମର ଯେମିତି ମୁଭି ଥିଲା, ଦର୍ଶକମାନେ ପ୍ରିମିୟର ଶୋରେ ଆସି ହୋ ହଲ୍ଲା କରୁଥିଲେ, ସିଟି ମାରୁଥିଲେ, ହଲ୍ରେ ପୁରା ବୋବାଲ ହଉଥିଲା, ଏକ୍ଜାକ୍ଟଲି ସେୟା ହିଁ ରହିବ। ଆଉ ଏଇ ମୁଭି ଆମେ ପୁରା ଫୁଲ୍ ଅନ୍ କମର୍ସିଆଲ ମୁଭି ଭାବରେ ପୁରା ରିପ୍ରେଜେଣ୍ଟ କରିବୁ ଦର୍ଶକମାନଙ୍କ ସାମ୍ନାରେ। ଆଉ ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ଅନୁଭାଙ୍କ ସହିତ ଗୋଟେ ପେୟାରିଂ ହେଇଛି, ମୁଁ ବହୁତ ଖୁସି, କାହିଁକି ନା one of my best friend Anubha ହେଉଛନ୍ତି ଇଣ୍ଡଷ୍ଟ୍ରିର ମୋର, କାହିଁକିନା ଆମେ ଅଲରେଡ଼ି ସୋଜ୍ କରିଛୁ, ରିଆଲିଟି ସୋଜ୍ କରିଛୁ, Raja କୁଇନ୍ରେ ଜଜ୍ ହେଇଛୁ, ସାଙ୍ଗ ହେଇକି ମସ୍ତି କରିଛୁ, ଟ୍ରାଭେଲିଂ ବହୁତ କରିଛୁ, ହ୍ୟାଙ୍ଗ ଆଉଟ୍ ହେଇଛି।
ବହୁତ enjoy।
କିନ୍ତୁ ଇଏ ଗୋଟେ ମାନେ କୁହନ୍ତି ନା, सब्र का फल मीठा होता है।
ଆଜ୍ଞା ଆଜ୍ଞା
ତ ସବୁବେଳେ ଗୋଟେ ଆର୍ଟିଷ୍ଟ ଚାହେଁ ଯେ ସେମିତି ଗୋଟେ କୋ ଆର୍ଟିଷ୍ଟ ସହିତ କାମ କରୁ, ଯିଏକି ସିଏ ତାକୁ ସେତିକି ପର୍ସନାଲି ବୁଝିଥିବ ଆଉ ହଁ, ଗୋଟେ କାମ କଲେ ଗୋଟେ ଇଜି ହବ, ଲାଗିବନି ଯେ ଆମେ ଗୋଟେ ମାସେ କାମ କଲୁ ବା ଏତିକି ଦିନ କାମ କଲୁ। ମତେ ଲାଗୁଛି ଫିଲ୍ମଟା ଆମ ଲାଇଫରେ ଗୋଟେ ବହୁତ ହି ସୁନ୍ଦର ଜର୍ଣ୍ଣି।
ତ ସମସ୍ତେ କହିବେ, ଅନୁଭା, ଅନୁଭା, ଦୀପକ ବାବୁ।
ଏଇ ବୋଧେ ଭଲ ପାଇବା।
ଏଇ ବୋଧେ ଭଲ ପାଇବା।
ନୂଆ ସ୍ୱର କରିଦେଲଣି ଗୀତର।
Every time he comes,
ଏଇ ବୋଧେ ଭଲ ପାଇବା।
ଶୁଣ, ଏମିତି ଗାଉନି, ଅଭିଜିତ ଦା ତମକୁ ଖୋଜିବେ।
ପକ୍କା ପକ୍କା।
ତାଙ୍କର
ତାଙ୍କ ଫିଲ୍ମରେ ମତେ ସିଓର ମତେ ଚାନ୍ସ ଦେବେ, 100% ମୁଁ ସିଓର। ଆଚ୍ଛା, କେତେ ମାନେ ଅଭ୍ୟାସ କରିବେ ଡ୍ୟାନ୍ସ ପ୍ରତି ଅନୁଭା ଫିଲ୍ମରେ?
ଡେଫିନେଟଲି।
ସେଟା ଡେଲି ଅଭ୍ୟାସ କରୁଛି, ଆଉ କଣ ଅଭ୍ୟାସ କରିବ? She is a fabulous dancer.
ନା, ଆପଣ ତ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି ଆଉ କରିବେ, କିନ୍ତୁ ବିଚାରା ଦୀପକ ଭାଇଟା କଣଟା ମାନେ କଣ କରିବ, ଡ୍ୟାନ୍ସ କେମିତି କଣ କରିବ?
ସେଇଟା
ମୁଁ ପାର ହେଇଯିବି ଅନୁଭା ସହିତ।
ମୁଁ ଯେମିତି କହିଲି ଦ୍ୟାଟ୍ ମାନେ ଇଣ୍ଡଷ୍ଟ୍ରିରେ ଯଦି one of the best dancing stars କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ଦୀପକ।
Thank you, sweet.
And ମତେ ଲାଗୁଛି ଯେ ଯୋଉ ଯେତିକି and ଯେହେତୁ ଅଭିଜିତ ସର୍ ମ୍ୟୁଜିକ୍ କରିଛନ୍ତି, there is no doubt that music ବହୁତ ହି ସୁପର ହିଟ୍।
ଆଜ୍ଞା ଆଜ୍ଞା
ଆଣ୍ଡ ମ୍ୟୁଜିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ସିନେମାର, ଅଡିଏନ୍ସକୁ ଥିଏଟର ଯାଏ ଟାଣିକି ଆଣିବାର। ଆଣ୍ଡ ଆମେ we will try our best କି ଆମେ ସେଇ ଯୋଉ ମଜାଟା ଯୋଉଟା ଅଡିଏନ୍ସ ଚାହୁଁଛନ୍ତି ଆମେ
ନାଇଁ, ଦର୍ଶକମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଏହା ହିଁ ଚେଷ୍ଟା ରହିବ, ପରିଶ୍ରମ ରହିବ, ଆମେ ସେମାନଙ୍କୁ କେବେ ବି ନିରାଶ କରିବୁନି। ଆଉ ଦର୍ଶକମାନଙ୍କର ସବୁବେଳେ ଗୋଟେ ହିଁ ମନରେ କମ୍ପ୍ଲେନ୍ ଥାଏ ଯେ ଆପଣମାନେ କପି କରୁଛନ୍ତି, ସାଉଥକୁ ରିମେକ୍ ମୁଭି କରୁଛନ୍ତି। ସେ କଥା ଉପରେ ମୁଁ ମୋର କିଛି କମେଣ୍ଟସ୍ ଦେବିନି, କିନ୍ତୁ ମୁଁ ଏଇ ମୁଭି ଉପରେ ଖାଲି ଗୋଟେ କଥା କହିବି। ଗୋଟେ ଅରିଜିନାଲ ଷ୍ଟୋରି ଏଇ ବୋଧେ ଭଲ ପାଇବା, ଯାହାକୁ ଲେଖିଛନ୍ତି ଆଉ ଯାହାକୁ ନିଜର ମାନେ କ'ଣ କି ନିଜର ସବୁ କିଛି ଏଫର୍ଟ ଦେଇଛନ୍ତି, ସେ ହେଉଛନ୍ତି ମିଷ୍ଟର ରଞ୍ଜନ କୁମାର ଦାସ ସାର୍। ସେଇଟା ଯେହେତୁ ଅରିଜିନାଲ ଷ୍ଟୋରି, ଆମକୁ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ଏଇଟା ଲକଡାଉନ ପୂର୍ବରୁ ହିଁ ୟାର ପ୍ରି ପ୍ଲାନ୍ ଷ୍ଟାର୍ଟ ହେଇଥିଲା। ଲକଡାଉନ, କରୋନା ପାଇଁ ହିଁ ଆମେ ସୁଟିଂ ଫ୍ଲୋରକୁ ଆସିପାରୁନଥିଲୁ। ତାପରେ ପ୍ରି ୱାର୍କ ବି କିଛି ବାକି ଥିଲା।
ଆଜ୍ଞା ଆଜ୍ଞା
And I think it's a good thing that ଯୋଉ ଗ୍ୟାପଟା ଆମକୁ ମିଳିଲା, ଭଲସେ prepare
ମିଳିଲା, ଆମେ ନିଜକୁ ଆମେ ନିଜକୁ ପ୍ରିପେୟାର କରିପାରିଲୁ। ତାପରେ ଦର୍ଶକ ମାନେ ମୁଭି ଦେଖିଲା ପରେ ସେମାନେ ବି ଫିଲ୍ କରିବେ, ନାଇଁ, ଏଥିରେ କିଛି ଗୋଟେ ନୂଆ ଅଛି ଯେ ଆମକୁ ସେଇଟା ହିଁ ଭଲ ଲାଗିବ, ଆମର ସେଇଟା ହିଁ ସବୁ କିଛି।
ମୁଁ ତ ସିଓର, ଯୋଉ ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ା ହେଇଥିବେ, ହଲକୁ ନେଇକି କହିବେ, ଦେଖ ଏଇ ଏଇ ବୋଧେ ଭଲ ପାଇବା।
ଏଇ ବୋଧେ ଭଲ Thank you, thank you, Shriram.
Thank you so much, thank you so much ଭାଇ, and wish you all the best.
Okay.
ଏଇ ବୋଧେ ଭଲ ପାଇବା। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।